ଷ୍ଟୋନ୍ କ୍ରସରର ବିଶାଳ ସାମ୍ରାଜ୍ୟ। ପ୍ରକୃତିର ସବୁଜିମାକୁ ନଷ୍ଟ କରି ପାହାଡ଼କୁ ଆଁ କରାଯାଇଛି। ହଜାର ହଜାର ଟ୍ରକ୍ କ୍ରସର ୟୁନିଟ୍ ପାଇଁ ଆବଶ୍ୟକ ଅତ୍ୟାଧୁନିକ ଯନ୍ତ୍ରପାତି ଖଞ୍ଜାଯାଇଛି। ଇଏ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅଧୀନସ୍ଥ ଅରଖପୁର ସ୍ଥିତ ଶ୍ରୀ ବାଲାଜୀ ଷ୍ଟୋନ୍ କ୍ରସର ୟୁନିଟ୍, ଯେଉଁଠି ଅଚାନକ ଏକ ଇନକମ୍ ଟ୍ୟାକ୍ସ ଟିମ୍ ଚଢ଼ାଉ କରିଛି। ଏ ଚଢ଼ାଉରେ ବହୁ ଅଧିକାରୀ ସାମିଲ ହୋଇଥିବା ବେଳେ ଏତେ ବଡ଼ ବିଶାଳ ସାମ୍ରାଜ୍ୟ କିଭଳି ଚାଲିଛି, ସେ ନେଇ ତନାଘନା ଆରମ୍ଭ କରିଛି ଆୟକର ବିଭାଗ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇନକମ୍ ଟ୍ୟାକ୍ସ ଅଧିକାରୀମାନେ କ୍ରସର ଚଢ଼ାଉ ବେଳେ କ୍ରସର କର୍ମଚାରୀ କିମ୍ବା ସରକାରୀ କାଗଜପତ୍ରରେ ରହିଥିବା ମାଲିକ ନ୍ୟୁଲି ଆଣ୍ଡ ଲିଷ୍ଟେଡ୍ ପାର୍ଟନର କୃପାସିନ୍ଧୁ ମୁଦୁଲି, କୃଷ୍ଣଚନ୍ଦ୍ର ବେହେରାଙ୍କ ଦେଖା ମିଳିନାହିଁ। ତେବେ ଆୟକର ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଏ ଚଢ଼ାଉକୁ ନେଇ ଇନକମ୍ ଟ୍ୟାକ୍ସ ଅଧିକାରୀ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଥିବା ବେଳେ ଏଠାରେ ବେଆଇନ ଭାବେ ପଥର ବ୍ଲାଷ୍ଟିଂ ହେଉଥିବା ଅଭିଯୋଗ ରହିଛି। ବେଆଇନ ଭାବେ ଦୀର୍ଘ ଦିନ ଧରି ଜଙ୍ଗଲ ଜମିରୁ ପଥର ବ୍ଲାଷ୍ଟିଂ କରାଯାଉଥିବା ଅଭିଯୋଗ ରହିଛି। ସ୍ଥାନୀୟ ପୁରୁଷୋତ୍ତମପୁର ତହସିଲଦାର ଏନେଇ ସଚେତନ ଅଛନ୍ତି କି ନାହିଁ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୁରା ସାମ୍ରାଜ୍ୟର ଆଇନଗତ ବିଧି ବ୍ୟବସ୍ଥାକୁ ନେଇ ତଦନ୍ତ କରିବାକୁ ଏବେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।